ଜାରି ରହିଛି ବିଜେଡିର ସାଂଗଠନିକ ନିର୍ବାଚନ। ଆଜି ଦଳର ସଭାପତି ଭାବରେ ନାମାଙ୍କନ ଭରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଣି ଥରେ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ବିଜେଡିର ସଭାପତି ନିର୍ବାଚିତ ହେବେ ନବୀନ। ଏହା ସହିତ ଲଗାତାର ଭାବରେ ଅଷ୍ଟମ ଥର ଲାଗି ଦଳରେ ତାଙ୍କର ହେବ ରାଜ୍ୟାଭିଷେକ। ଆଜି ନବୀନ ପଟ୍ଟନାୟକଙ୍କ ସହ ଦଳର 80 ଜଣ କାର୍ଯ୍ୟକାରିଣୀ ସଦସ୍ୟ ବି ନାମାଙ୍କନ ଭରିବେ। ଆସନ୍ତା 26 ତାରିଖରେ ବିଜେଡିର ରାଜ୍ୟ ପରିଷଦ ଏବଂ କାର୍ଯ୍ୟକାରିଣୀ ବୈଠକ ବସି ନବୀନଙ୍କୁ ବିଧିବଦ୍ଧ ଭାବରେ ସଭାପତି ଘୋଷଣା କରାଯିବ। ଡିସେମ୍ବର 27ରୁ ଫେବୃଆରୀ 20 ମଧ୍ୟରେ ବିଜେଡିର ବ୍ଲକ ସଭାପତି, କମିଟି ସଦସ୍ୟ ନିର୍ବାଚନ ସରିଛି। 81 ଜଣିଆ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପାଇଁ ଆଜିଠାରୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ନବୀନ ପଟ୍ଟନାୟକ ବିଜେଡିର ସଭାପତି ପାଇଁ ନାମାଙ୍କନ ଭରିବେ। ତାଙ୍କ ପାଇଁ 10 ଜଣ ପ୍ରସ୍ତାବକ ଏବଂ ସମର୍ଥକ ରହିବେ। ଦଳର ବରିଷ୍ଠ ନେତାମାନେ ବି ଏହି ସମୟରେ ଉପସ୍ଥିତ ରହିବେ। 1997ରେ ବିଜେଡି ଗଠନ ହେବା ପରେ ନବୀନ ପଟ୍ଟନାୟକ ଲଗାତାର ଭାବରେ ଦଳର ସଭାପତି ରହିଆସିଛନ୍ତି।